ନା, ମୁଁ ପାନ କଥା କହିଲେ କପ୍ଲେନ୍ ହେବ।
ହାଁ?
ପାନ ମୁଁ ଖାଏନି, ସାଦା ପୁଡ଼ିଆ।
ସାଦା ପୁଡ଼ିଆ? ନାଇଁ ମ, ପାନା ଭଳିଆ ଲାଗୁଛି।
ସାଦା ପୁଡ଼ିଆ।
ସାଦା ପୁଡ଼ିଆ। ଏ ଯୋଉ ପାଟିଟା ନାଲି ଲାଗୁଛି।
ସାଦା ପୁଡ଼ିଆ ମ୍ୟାଡ଼ାମ।
ସାଦା ପୁଡ଼ିଆରେ ନାଲି ପଡ଼ିଯାଇଛି। ହଉ ଭାଇ, ଶୁଣନ୍ତୁ।
ମୁଁ ଆଜି
ଏଇ ଦେଖୁଛନ୍ତି ଟି, ମାନେ ଆରମ୍ଭ କଲାରୁ ଲୋକ ଛିଟିକିଲେଣି। ଏପଟେ ମଉସା ଆମର ବସିଛନ୍ତି, ଟିକେ ସାଇଡ୍ ହେଇଗଲେ ଭାଇ। ଇଏ ସରକାର ଏବେ ନିୟମ କରିଛନ୍ତି, ସେ ଯୋଉ କ'ଣ ଗୁଟୁକା ବନ୍ଦ ହବ, ଜର୍ଦା ବନ୍ଦ।
ସବୁ ନିୟମ କରୁଛନ୍ତି, ମଦ ବନ୍ଦ କରୁନାହାନ୍ତି। ମଦ ଯୋଉଥିରେ ଘର ଭାଙ୍ଗୁଛି, ହଣା କୁଟା ହେଉଛନ୍ତି, ସେଗୁଡ଼ା ବନ୍ଦ କରୁନାହାନ୍ତି। ସେଥିରେ ଟ୍ୟାକ୍ସ ଆଉଛି। ଏଥିରେ କ'ଣ ଟ୍ୟାକ୍ସ ଯାଉଛି? ସେଇଟା ବନ୍ଦ କରନ୍ତୁ ଆଗ।
କେଜାଣି, ଆପଣମାନେ କହିଲେ ବୋଧେ ଆଗକୁ ଏ ସବୁ ବନ୍ଦ ହେଲାଣି, ଆଗକୁ ଯଦି ମଦ ବନ୍ଦ ହେଇଯିବ।
ସରକାର କ'ଣ ଜାଣିପାରୁନାହାନ୍ତି? ସରକାର ତ ନିଜେ ପିଉଛନ୍ତି ନା। ମନ୍ତ୍ରୀମାନେ ନ ପିଇଲେ ଭାଷଣ ଦେଇପାରୁନାହାନ୍ତି।
ବୋପା ମା। ହଁ।
ସେମାନେ ତ ଆକୁ ଚଳାଉଛନ୍ତି, ତା ଦ୍ୱାରା ଲୋକଙ୍କର ବହୁତ କ୍ଷତି ହେଉଛି। କ୍ୟାନ୍ସର ହେଉଛି, ଟିବି ହେଉଛି, ହଣାକୁଟା କରୁଛନ୍ତି, ରେପ୍ କରୁଛନ୍ତି।
ଏଇଟା ବି ତ ଏଇ ଯୋଉ ପାନ ଖାଇକି ଇଏ ବି କ୍ୟାନ୍ସର ହଉଛି ନା?
ନାଇଁ, ଆ ଦେହରେ ହଣାକୁଟା ହେଉଛି, ଘର ଭାଙ୍ଗୁଛି।
ଆଚ୍ଛା, ପାନ ଗୁଟୁକା ଖାଇଲେ ଘର ଭାଙ୍ଗେନି।
ସ୍ୱାମୀ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଡିଭୋର୍ସ ହେଉଛି ପାନ ଖାଇଲେ।
ପାନ ଖାଇଲେ ହବନି? ପାନ ଖାଇଲେ ବି ତମକୁ କ୍ୟାନ୍ସର ହବ, ଯିଏ ଖାଉଛି ତାକୁ ବା କ୍ୟାନ୍ସର ହବ।
ହଉଛି କି ନା? ମତେ ହବା ଅଲଗା କଥା।
ଯିଏ ଖାଉଛି ତାକୁ ବା ହବ ଦେହ ଖରାପ।
ଯୋଉଥିରେ ଯୋଉଥିରେ ଆମର ଜନ ସମାଜଟା ନଷ୍ଟ ହେଉଛି, ସରକାର ତାକୁ ଆଉ ଚିନ୍ତା କରନ୍ତୁ।
ହଉ, ଗୁଟୁକା ପାନ ଜର୍ଦା ବନ୍ଦ ହେଇଛି, ଏଇଟା ଠିକ ନା ଭୁଲ ତମ ହିସାବରେ?
ନା, ଠିକ ହେଇଛି।
ସରକାର କ'ଣ ଗୁଟୁକା ବନ୍ଦ କରିଦେବେ କହିଲେଣି। ଇଏ ଆଜିକାଲି ତ ଛୁଆଠୁ ବୁଢ଼ା ସବୁ ଖାଉଛନ୍ତି, କ'ଣ ହବ ଲାଗୁଛି?
ସେ ଖରାପ ହେଉଛି ବୋଲି ଦାନ୍ତ ମୂଳ ସେ ନେଇ ଖାଇବାକୁ ବନ୍ଦ କରୁଛନ୍ତି।
ତମେ କିଛି ଅଭ୍ୟାସ ରଖିନ ନା?
ନା, ଅଭ୍ୟାସ ରଖିନି। ମୁଁ ଟିକେ ସାଦା ପାନ ଟିକେ।
ସାଦା ପାନ ଖାଲି ଟିକେ ଖାଅ?
ମୋର ଘରେ ଖାଏ।
ଘରେ ଖାଅ?
ଦୋକାନ।
ମାନେ ସେ ଗୁଣ୍ଡି ଜର୍ଦା କିଛି ପଡ଼େନି?
ଗିଲା ଫିଲା ମିଠା କି ଜର୍ଦା କିଛି ନାହିଁ। ମୋର ଖାଲି ଗୁଆ ଟିକେ, ପାନ ଟିକେ, ଧନିଆ ଚାଉଳ ଦିଟା।
ଧନିଆ ଚାଉଳଟେ। ତମେ ପୁରା ହେଲ୍ଦି ଭଳିଆ ଖାଉଛ ଆଉ ନା? ଦାନ୍ତ ଖରାପ ହବନି, ରୋଗ ବୈରାଗ ବି ହବନି।
72 ବର୍ଷ ହେଲାଣି।
ହଁ, ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି ପୁଣି।
କିଛି ଦାନ୍ତ ଅଛି।
ଏ ବୋପା ମା, ଏ କ୍ୟାମେରା ଟିକେ ଦେଖଉନ। ଇଲୋ ବୋପା ମା।
72 ବର୍ଷ ହେଲାଣି।
ହଁ, 72 ବର୍ଷ ହେଲାଣି। ଆଉ କେହି ଘରେ ଖାଉନାହାନ୍ତି?
ନାଇଁ, ଆଉ କେହି ଘରେ ଖାଉନାହାନ୍ତି, ପିଲା ଖାଇଦଉଛନ୍ତି।
ପିଲା ଖାଇ ଦଉଛନ୍ତି। ଇଏ ସରକାର ବନ୍ଦ କରି ଭଲ କଲେ ନା କ'ଣ ହେଲା?
ତିନି ପୁଅ। ସେ କୁଆଡ଼େ ଖାଇଦଉଛନ୍ତି, ଘରକୁ ଆଇଲେ ମୁଁ ପାଟି କରୁଛି। ଖାଉଛନ୍ତି। ମୁଁ ସବୁବେଳେ ପାଟି କରୁଛି। ମୁଁ ସରକାର କ'ଣ ବନ୍ଦ କରିଛି ମାଗେଣା? ଦାନ୍ତ ମୂଳ ଖରାପ ହେବ ବୋଲିକି, ରୋଗ ବେମାର ହେଉଛି ବୋଲି ବନ୍ଦ କରୁଛି। ତମେ କାହିଁ ତାକୁ ଖାଉଛ? ନା ବୋଉ, ଟିକେ ନ ପକେଇଲେ ପାଟିରେ ହଉନି।
ଇଏ ସରକାର ଯୋଉ ବନ୍ଦ କରିଛନ୍ତି, କ'ଣ କହିବ ସରକାରଙ୍କୁ ଏ ବିଷୟରେ? ଠିକ କଲେ ନା ଭୁଲ କଲେ?
କ'ଣ କହିବେ? ଭୁଲ। ତାଙ୍କର ପିଲାଙ୍କର ଭୁଲ, ସରକାର ସରକାର ହଉଛି ଠିକ।
ପିଲାଙ୍କର ଭୁଲ। ହଉ ମାଉସୀ ବଢ଼ିଆ କଥା କହିଲେ। ମାଉସୀ ଆମର ଖାଉନାହାନ୍ତି, ଦାନ୍ତ ପୁରା ଚିକି ଚିକି ମାଉସୀଙ୍କର, ସେଇଥିପାଇଁ ଆଉ କ'ଣ। ଆଚ୍ଛା, ଆଉ ଏପଟକୁ ଟିକେ ଯିବା, ଆସନ୍ତୁ।
ପାନ ବିଡ଼ି ନୁହେଁ ଛୋଟିଆ ନିଶା।
ଜଣା ପଡ଼େ ନାହିଁ ଟାଣେ ପଇସା।
ଟାଣେ ପଇସା।
ନା?
ହଁ।
ଲୋକ ଏଇଥିରେ ଏତେ ଟଙ୍କା ମାନେ ଏଇ ମଉସା ବୋଧେ ଖାଉଛନ୍ତି, ଶୁଣି ଦେଇକି ଖସିକି ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ କାଳେ ଭାଉଜ ଇଆଡ଼େ ବୁଲି ଆସିବେ। ଆଁ? ଆଚ୍ଛା ଆଜ୍ଞା, ଇଏ ଯୋଉ ନିୟମଟି ସରକାର କରିଛନ୍ତି, ୟା ପରେ ଲୋକ କହୁଛନ୍ତି ମଦ ବି ବନ୍ଦ ହବା ଦରକାର।
ନିଶା ଦ୍ରବ୍ୟ ଟିକେ ବନ୍ଦ ହେଲେ ଭଲ ହେବ ଆଉ।
ମଦଟା ଯଦି ବନ୍ଦ କରିଦିଅନ୍ତା, ଗଞ୍ଜେଇ ଲୋକ ପିଉଛନ୍ତି, ତାକୁ ସବୁ ବନ୍ଦ କରିଦେଲା ଭଲ।
ଭଲ ହୁଅନ୍ତା। ଆଚ୍ଛା, ମାଉସୀ କହିଲେ ମଦଟା ବନ୍ଦ କରିଦେଲେ ଭଲ ହୁଅନ୍ତା। ଆପଣ କ'ଣ କହୁଛନ୍ତି?
ଭଲ ହୁଅନ୍ତା, ମଦ ବନ୍ଦ କରିଦେଲେ।
ଭଲ ହୁଅନ୍ତା। ଆଚ୍ଛା, ଠିକ ଜାଗାରେ ମୁଁ ପହଞ୍ଚିଛି। ଆଜ୍ଞା, ପାଟିରେ ଗୋଟେ କ'ଣ ଚୋପା ଚାଲିଛି ଜୋରସୋରରେ ବୋଧେ, କ'ଣ?
ପାନ।
ପାନ। ଇଏ ହେଲ୍ଦି ନା ଅନହେଲ୍ଦି?
ଅନହେଲ୍ଦି।
ଇଏ କେତେ ବର୍ଷର ଅଭ୍ୟାସ ଥିଲା ଆଜ୍ଞା?
ଇଏ 7-8 ବର୍ଷର।
7-8 ବର୍ଷର ଅଭ୍ୟାସ। ଦିନକୁ କେତେ ଖଣ୍ଡ ନହେଲେ ନ ହବ?
ଦିନକୁ 7-8 ଖଣ୍ଡ।
7-8 ଖଣ୍ଡ। ଭାଉଜ, ଇଏ କ'ଣ ଭାଇ, 8 ଖଣ୍ଡ ପାନ ଦିନକୁ କ'ଣ ଯେ? ତମେ କିଛି କହୁନା?
ଶୁଣିବାର ନାହିଁ।
ଆଉ ଏବେ ଯୋଉ ସରକାର ବନ୍ଦ କରିଛନ୍ତି, ତମେ ବେଶୀ ଖୁସି ମତେ ଲାଗୁଛି।
କଣ କରିବ? ହଁ, ସତ କଥା, ସତ କଥା।
ତମେ ହିଁ ଅଧିକ ମୋହନ ସରକାରଙ୍କୁ ବୋଧେ ଧନ୍ୟବାଦ ଦଉଥିବ ଯାହା ଲାଗିଲାଣି।
ସତ କଥା।
ସତ କଥା। ମାନେ ସ୍ୱାମୀ ମାନଙ୍କ ପାନ ଖିଆ ବନ୍ଦ ହେଲା ପରେ, ଗୁଟୁକା ଖିଆ ବନ୍ଦ ହେଲା ପରେ କିଏ ବେଶୀ ଖୁସି ହଉ କି ନ ହଉ, ସ୍ତ୍ରୀ ମାନେ ବେଶୀ ଖୁସି।
ସତ କଥା।
ପାନ ଖଣ୍ଡେ ଖାଇକି କାମ କଲେ ମାନେ କ'ଣ ଲାଗେ?
ଅଲଗା ଗୋଟେ ଚାର୍ମ ଅଛି।
ସେ ଗୋଟେ ନିଶା ଆଜ୍ଞା, ଖାଇଲେ ପୁରା ମାଇଣ୍ଡଟା ଫ୍ରି, କାମ କରିବ ଭଲ ଲାଗିବ। ଆଉ ଯଦି ନ ଖାଇବେ ମୁଣ୍ଡ ଖାଲି ଟେନସନ୍ ହେବ, କାମ ଧନ୍ଦାରେ ମନ ଲାଗିବନି। ଆଉ ସେ ମଦ ହଉ, ଗଞ୍ଜେଇ ହଉ, ପାନ ହଉ, ଗୁଟକା ହଉ, ଏଗୁଡ଼ା ସବୁ ଗୋଟେ ନିଶା।
ନିଶା।
ତେଣୁ ଆକୁ ଖାଇଛନ୍ତି ଗୋଟେ ଅଭ୍ୟାସ ହେଇଗଲା।
ଇଏ ନିଶା ଟାଣେ ପଇସା।
ଟାଣୁଛି ତ, ଟାଣେ କ'ଣ? ଟାଣୁଛି ପଇସା।
ଦିନକୁ କେତେ ଖଣ୍ଡ?
ଆମର ତଥାପି 8 ଖଣ୍ଡ ଯାଉଥିଲେ, ଏବେ 6 ଖଣ୍ଡ ଦଉଛନ୍ତି।
କାହିଁକି?
ପାନ ରେଟ୍ ବଢ଼ିଯାଇଛି ବା।
କମିଗଲା କଣ? ରେଟ୍ ବଢିଗଲା?
10 ଟଙ୍କାରେ 3 ଖଣ୍ଡ।
ଆଉ ଆଗରୁ 10 ଟଙ୍କାରେ କେତେ ଖଣ୍ଡ ଦଉଥିଲେ?
5 ଖଣ୍ଡ ଦଉଥିଲେ, 4 ଖଣ୍ଡ ଦଉଥିଲେ, ଏବେ 3 ଖଣ୍ଡ।
ହଁ?
ଏବେ 3 ଖଣ୍ଡ।
ଆଚ୍ଛା, ଯୋଉଠି 10 ଟଙ୍କାରେ 5 ଖଣ୍ଡ ଦଉଥିଲେ, ସେବେ 10 ଟଙ୍କାରେ ଏବେ 3 ଖଣ୍ଡ ଦେଲେଣି।
ଏବେ 10 ଟଙ୍କାରେ ଖଣ୍ଡେ ମିଳିବ ତ ବି ଆପଣ ଖାଇବେ?
ଦେଖିବା, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା, ନହେଲେ ନାହିଁ ଛାଡ଼ିଦେବା ଆଉ କ'ଣ।
ଛାଡ଼ିଦବା?
ଛାଡ଼ିଦେଲେ କ'ଣ ମରିଯିବା?
ଛାଡ଼ିଦେବେ?
ଟିକେ ବିରକ୍ତ ଲାଗିବ।
ବିରକ୍ତ ଲାଗିବ।
ଏ ଆଉ ଟିକେ ସମ୍ଭାଳି
ପାନ ଖଣ୍ଡେ ନ ଖାଇଲେ କଣ କହିଲେ ଆଜ୍ଞା?
କଳା ବଜାରୀ ଚାଲିଛି, ମାନେ ଯୋଉଟା ଆଗ 5 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ 15 ଟଙ୍କା ବିକ୍ରି ହେଇଗଲାଣି। ତେଣୁ ଟୋଟାଲ ବନ୍ଦ ହେବା ଦରକାର।
ଇଏ ପବ୍ଲିକ ସବ ଜାନତା। ଭାଇ, ବସୁଛ, ଦେଖିକି ଉଠିକି ପଳଉଛ। ହେଇ ଛେପ ପକେଇ ଦେଇକି ଆଇଲେ, ଗଲା ପୁରା କ୍ଲିନ୍, ପାଟି ପୁରା ଫାଙ୍କା ହେଇଗଲା।
ନା, ଗୁଟକା ଖାଇଛୁ।
ଗୁଟକା ଖାଇଛ? ଇଏ ଦିନକୁ କେତେ ଖଣ୍ଡ ଗୁଟକା?
ଇଏ ଗୁଟକା କ'ଣ ମୁଁ ମୋ ଘରୁ ଆଣିଛି?
ଆଉ?
ଗୁଟକା ସରକାର ତାର ଯାହାକୁ ଲାଇସେନ୍ସ ଦେଇଛି ସିଏ ବନଉଛି, ମୁଁ ଖାଉଛି। ଆଉ ମୁଁ କ'ଣ ମୋ ଘରୁ ଆଇଲି?
ଗୁଟକା ବନେଇଥିବା କମ୍ପାନୀ କୋଟିପତି। ଗୁଟକା ଖାଉଥିବା ଲୋକ କ୍ୟାନ୍ସରରେ
ଆଉ କ'ଣ କରିବୁ ଆମେ? ଆମେ ଯେତେବେଳେ ଖଟୁଛୁ, ଖଟିଲା ବେଳୁ ପାଟିରେ ନ ପକେଇଲେ ଅସୁବିଧା ଲାଗୁଛି। ସକାଳୁ ସଞ୍ଜବେଳେ ଯାକେ ଗାଡ଼ି ଦେହରେ ବସିବୁ। ଆମେ ହେଉଛୁ ଡ୍ରାଇଭର ଲୋକ, ସକାଳୁ ସଞ୍ଜବେଳେ ଯାକେ ଗାଡ଼ି ଦେହରେ ବସିବୁ, କେତେ ବସିବୁ? ବୋରିଂ ଲାଗୁଛି ନା। ତ ଯେତେବେଳେ ଘରୁ ଖାଲି ମଧୁରୀ ଖାଉଥିଲୁ, ସେତେବେଳେ ଇଏ ସବୁ ମିଳିଲା।
ହଁ ହଁ ହଁ
ମିଳିଲା ପରେ ଗୋଟେ ଗୋଟେ ଖାଉଛୁ। ଆମର ଦୋଷ କ'ଣ? ଆମେ କ'ଣ ଆକୁ ଘରେ ତିଆରି କରୁଛୁ? ସରକାର ଲାଇସେନ୍ସ ଦେଉଛି, ତାଙ୍କଠୁ ପଇସା ନେଉଛି, ଲାଇସେନ୍ସ ଦେଉଛି।
ଆମର ଭୁଲ କିଛି ନାହିଁ।
ଆମର ଭୁଲ ଏତିକି, ଆମେ କିଣିକିରି ଖାଉଛୁ, ଅସୁବିଧାରେ ପଡ଼ୁଛୁ ବୋଲି କିଣିକିରି ଖାଉଛୁ। ଯଦି ନ ମିଳିବ କାହିଁ ଖାଇବୁ? ଆମର
ଏବେ ସରକାର ବ୍ୟାନ୍ କରିବା କଥା ଉଠେଇଲେଣି।
ସରକାର ବ୍ୟାନ୍, ସେଟା ବ୍ୟାନ୍ କରିପାରିବନି। ଯଦି ବ୍ୟାନ୍ କରିବା କଥା ତ ଏବେ ମିଳୁଛି କେମିତି?
ତମେ ସରକାରଙ୍କୁ
ଆମେ ଆଗରୁ 5 ଟଙ୍କାରେ ଗୋଟାଏ 5 ଟଙ୍କା ଖାଉଥିଲୁ, ଏବେ 10 ଟଙ୍କା ନା ଗୋଟା ଖାଉଛୁ। ମିଳୁଛି କେମିତି?
ଭାଇ, ଯାହା ତିଆରି ହେଇଯାଇଛି ସିଏ ପୁଣି ସଫା ହଉଛି?
କାହିଁ ସଫା କେମିତି ହବ? ଯଦି ବନ୍ଦ କରୁଥିଲା, ଏକାଥରେ ଫ୍ୟାକ୍ଟ୍ରିକି ଯାଇକିରି ତାକୁ ସବୁ ନିଆଁ ଲଗେଇଲାନି, ସବୁ ଯାକେ ନିଆଁ ଲଗେଇ ଦେଇଥାନ୍ତା, ନହେଲେ ନେଇକିରି।
ନିୟମ ପରେ ଆପଣ ମାନେ କେବେ ଭାବିଛନ୍ତି କି ନିୟମ ହେଲାଣି, ଆମେ ବନ୍ଦ କରିବା ଦରକାର?
ସେଇଟା ତ କେହି କୌଣସି ଦିନ ଭାବିବେନି। ଏ କଳିଯୁଗ ମାନବ ଯଦି ସେଇଟା ଭାବିଥାନ୍ତେ, ଏ କଳିଯୁଗ କାହିଁ ହେଇଥାନ୍ତା? ସେଇଟା କେହି ଭାବିବେନି। ବରଂ ସେଇଟା ବନ୍ଦ ଯଦି ଆମେ ଜାଣିଥାନ୍ତୁ, ଫ୍ୟାକ୍ଟ୍ରି ଭିତରକୁ ପଶିଲା ଏକାଥରେ ଫ୍ୟାକ୍ଟ୍ରି।
ଗୁଟକା ବ୍ୟାନ୍ କଥା ଉଠିଛି ବୋଲି ତମେ ରାଗୁଛ ନା 5 ଟଙ୍କା ବଦଳରେ 10 ଟଙ୍କାରେ ମିଳୁଛି ବୋଲି ରାଗୁଛ?
ବହୁତ ଖୁସି, କିନ୍ତୁ ଗୁଟକା ବନ୍ଦ ହେବା ଦରକାର ନା।